ସେୟାର ମାର୍କେଟ ଉପରେ ଆମେ କେତେବେଳେ ବି ନିଶ୍ଚିନ୍ତ ମନକୁ ଆସିବ କି ମୁଁ କିଛି ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିବି। ତ ବହୁତ ବଢିଆ ଧାରଣା। ସେୟାର ମାର୍କେଟ ଗୋଟେ ଏଭଳିଆ ଜିନିଷ, ଆମକୁ ବହୁତ ବଢିଆ ରିଟର୍ନ ଦିଏ। ବ୍ୟାଙ୍କରେ ଯେଉଁମାନେ ପଇସା ରଖୁଛନ୍ତି, ମୁଁ ସେଇମାନଙ୍କ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ତ ଯୋଉଟାକି ବ୍ୟାଙ୍କରୁ ପଇସା ଯଦି ରଖିଛନ୍ତି, ତେବେ ବାହାର କରିବା ମାନେ ବେଟର। ତାକୁ କୋଉଠି ନା ଆମେ ସ୍ମାର୍ଟ ଇନଭେଷ୍ଟ କରିବା ଦରକାର, ଯୋଉଥିରେ ଆମକୁ କମ ସମୟ ଭିତରେ ଅଧିକ ଟଙ୍କା ଇନକମ୍ କରିପାରିବା। ତ ଦେଖିଥିବେ, LIC agent କି ଅନ୍ୟ କେହି ଆସିବ, ତ ସେମାନେ ଆମକୁ ଏମିତି ବତେଇଥାନ୍ତି କି ମରିଯିବା ଭଲ, ବଞ୍ଚିଥିଲେ କିଛି ଲାଭ ନାହିଁ। କ'ଣ କହିଥାନ୍ତି? ତ ତୁମେ ଏଇ ଜିନିଷ ରଖ, LICରେ ଏତିକି ଟଙ୍କା ରଖ, ସେତିକି ଟଙ୍କା, ତୁମେ ମରିଗଲା ପରେ 2 କୋଟି, 3 କୋଟି, 4 କୋଟି, 5 କୋଟି, କେତେ ଟଙ୍କା, କେତେ ସ୍ୱପ୍ନ ଦେଖାଇଦେବେ। ଆଉ ଆମେ ସେ ସ୍ୱପ୍ନରେ ବି ଭାସି ଯାଇଥାନ୍ତି, ସେ ପଇସା ରଖିଥାନ୍ତି ସେଠି। ତ ଯଦି କରୁଛନ୍ତି, ହେଲ୍ଥ ଇନ୍ସୁରାନ୍ସ କରନ୍ତୁ। ହେଲ୍ଥ ଇନ୍ସୁରାନ୍ସ ନିଜ ଶରୀର ଉପରେ କିଛି, ବଡି ଉପରେ ଯଦି କରିବା ଲାଗି ଚାହୁଁଛନ୍ତି, କିଛି ଟଙ୍କା ରଖିବା ଲାଗି, ତେବେ ସେଇଥିରେ ରଖନ୍ତୁ। ଆଉ ତା ସହିତ ଅନ୍ୟ କୌଣସି ଜାଗାରେ ଇନଭେଷ୍ଟ ଯଦି କରିବା ଲାଗି ଚାହୁଁଛନ୍ତି, ତେବେ ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିବେ। ବ୍ୟାଙ୍କରେ ଟଙ୍କା କେବେ ବି ରଖିବେନି। କେତେ ପରସେଣ୍ଟ ବ୍ୟାଙ୍କ ଦେଲେ ଦଉଛି ଆମକୁ? 2-4%, 2%, 2%ରୁ 3%, 2.5%, ଏଇ ଭିତରେ ବ୍ୟାଙ୍କ ସୁଧ ଦଉଛି ଆମକୁ। ତ ତା ବଦଳରେ ଆମେ କ'ଣ ପାଉଛନ୍ତି? ତ ଲୋକ ବୋଲୁଛନ୍ତି, ସେଫ୍ଟିରେ ଆମକୁ ଟଙ୍କା ରହିଲା। ଆଉ ସେୟାର ମାର୍କେଟରେ କ'ଣ ସେଫ୍ଟି ନୁହଁ? କିନ୍ତୁ ଆମେ ସେୟାର ମାର୍କେଟରେ ଇନଭେଷ୍ଟ କେମିତି କରାଯାଏ, ସେ ବିଷୟରେ ଜାଣିନାହାନ୍ତି। ଏବେ ସେୟାର ମାର୍କେଟ ପୂର୍ବ ଅପେକ୍ଷା ଏବେ ବହୁତ ସାଧାରଣ ହେଇଗଲାଣି। ସେୟାର ମାର୍କେଟରେ ଯୋଉ ଆମେ ସେୟାର କିଣିବାଟା, ତ କମ କମ ସେୟାରରେ ବି ଆମେ 20 ଟଙ୍କା, 40 ଟଙ୍କା, 50 ଟଙ୍କା, 100 ଟଙ୍କା ଭିତରେ ବି ଆମେ ସେୟାର କିଣିପାରିବା। ଆମେ ହେମିତିରେ ମାର୍କେଟ ଗଲେ ବାହାରେ ଖାଇ ଦଉଛନ୍ତି ଅଧିକା, ନାଇଁ? ତ ଯଦି ଆମେ ସାଙ୍ଗସାଥି ମେଳରେ ମିଶି ଯାଉଛନ୍ତି, ତ କେତେ ଟଙ୍କା ଯେ ଉଡୁଛି ତାର ବି କିଛି ସୀମା ନାହିଁ, ଗ୍ୟାରେଣ୍ଟି କିଛି ନାହିଁ କି ଏତିକି ଟଙ୍କା ମୋର ୟୁଜ୍ ଯୋଉ ଖର୍ଚ୍ଚ ହଉଛି। ତ ଏତେ ଟଙ୍କା ଆମେ ଖର୍ଚ୍ଚ କରିପାରୁ ଯଦି, କ'ଣ ସେୟାର ମାର୍କେଟ ଉପରେ କିଛି ଟଙ୍କା 100ଟା ଲଗେଇ ପାରବାନି? ଯଦି ଆମେ ସେୟାର ମାର୍କେଟରେ 100 ଟଙ୍କା ଆଜି ଲଗେଇଦି, 5 ବର୍ଷ ପରେ ହୁଏତ ସେଇ 100 ଟଙ୍କା ଆମକୁ 10,000 ଟଙ୍କା ଦେଇପାରିବ। କୋଉ ବ୍ୟାଙ୍କ ଆମକୁ ଦିଏ ନାହିଁ। ତ କୋଉ ସେୟାର ଆମେ କିଣିବା? ପୁଣି ମନକୁ ଆସିବ କି ସେୟାର ମାର୍କେଟରେ ଇନଭେଷ୍ଟ କରିବି, କିନ୍ତୁ କୋଉ ସେୟାର ଉପରେ ଇନଭେଷ୍ଟ କରିବି? ତ ମୁଁ କେତେଟା ସେୟାର ସେଭଳି କହିଦେବି କି ଏଇଥିରେ ଇନଭେଷ୍ଟ କର। କିନ୍ତୁ ମୁଁ କହୁନି ମୋ କଥାର ଟ୍ରଷ୍ଟ କର। ସେୟାର ମାର୍କେଟ ଉପରେ ଗ୍ୟାରେଣ୍ଟି କାହାର ନଥାଏ। ତ ସବୁବେଳେ ରିସର୍ଚ୍ଚ କରିବେ କି ଆକ୍ଚୁଆଲି ସେ କମ୍ପାନୀ, ମନେକର ମୁଁ ଗୋଟେ କମ୍ପାନୀରେ କଲି, ମୁଁ ମୋ କମ୍ପାନୀର କୌଣସି ସେୟାର କି କିଣିବା ଲାଗି ଚାହିଁଲା, ତ ମୁଁ ଆକ୍ଚୁଆଲି ମୋତେ ଚେକ୍ କରିବା ଦରକାର କି ମୋର ଲୋନ୍ ଅଛି ନା ନାହିଁ। ମୁଁ ଯୋଉ ଫ୍ୟାକ୍ଟ୍ରି କରିଛି, ଯୋଉ କମ୍ପାନୀ କରିଛି, ମୋ ଲୋନ୍ ଅଛି ନା ନାହିଁ ସେ କମ୍ପାନୀ କରିବା। ଯଦି ଲୋନ୍ ଅଛି, ହୁଏତ କେବେ ନା କେବେ ମୁଁ ବୁଡ଼ି ଯାଇପାରେ। ଯଦି ଲୋନ୍ ନଥିବ, ତେବେ ମୁଁ କେବେ କ'ଣ ବୁଡ଼ିବି କି? କେବେ ବି ବୁଡ଼ିବାର ସମ୍ଭାବନା ନାହିଁ। ତେଣୁ ସେଇଭଳି ଆମେ ଦେଖିବା କିଛି ବ୍ରାଣ୍ଡେଡ କମ୍ପାନୀ ମାନଙ୍କର। ବ୍ରାଣ୍ଡେଡ ମାନେ ଛୋଟ ଯୋଉ ଜିନିଷ ହେଲେ ବି ବଡ଼ ଧମାକା ଥାଏ। ତ ଯେମିତି ଆମେ ସେୟାର ମାର୍କେଟ ଉପରେ ଇନଭେଷ୍ଟ କରିବା ଲାଗି ହେଲେ, ମନେକର ଆମେ କୋଲଗେଟ ବ୍ରଶ କରୁଛନ୍ତି ସକାଳୁ ସକାଳୁ। ସକାଳୁ ସକାଳୁ ଯେତେବେଳେ ବ୍ରଶ କରିବା ଲାଗି ଯାଉଛନ୍ତି, କୋଉ କମ୍ପାନୀର ଆମେ କରୁଛନ୍ତି? କୋଲଗେଟ ନିଶ୍ଚିନ୍ତ। ତ ଅନେକ ଗୁଡ଼ିଏ କମ୍ପାନୀ ଅଛି ଟୁଥପେଷ୍ଟ, କିନ୍ତୁ ଟୁଥପେଷ୍ଟ ଅଧିକା ଚାଲୁଛି କୋଉଟା ନା କୋଲଗେଟ। ସାବୁନ କୋଉଟା ଅଧିକା ଚାଲୁଛି? ଲାଇଫ ବୟ। ସର୍ଫ କୋଉଟା ଅଧିକା ଚାଲୁଛି? ସର୍ଫ ଏକ୍ସେଲ। ତ ନାଁରେ କିଛି କିଛି ନାଁରେ ଚାଲିଛି। ତ ସେଗୁଡ଼ିକ କ'ଣ ନା ଏଇ ଯୋଉ ଜିନିଷ ଗୁଡ଼ିକ ଲୋକମାନେ ଅଟୋମେଟିକ ତାକୁ ନେବାକୁ ପଡେନି, ଲୋକମାନେ କୁ କହିବାକୁ ପଡେନି କି ତୁମେ ଏଇ ଜିନିଷ ନିଅ। କେହି ଦୋକାନକୁ ଗଲା, ଭାଇ ଯୋଉ ଟୁଥପେଷ୍ଟରେ ଦିଅ ବୋଲି, କ'ଣ ନା କୋଲଗେଟରେ ଦିଅ, କୋଲଗେଟ କମ୍ପାନୀ। ତ କୋଲଗେଟ ଉପରେ ଆମେ ଇନଭେଷ୍ଟ କରିପାରିବା, ବହୁତ ବଢିଆ କମ୍ପାନୀ। ତ ସେଭଳି ଆଉ କୋଉଥିରେ ଆମେ ଇନଭେଷ୍ଟ କରିପାରିବା ନା ଆମେ ଡେଟଲ କମ୍ପାନୀ ଉପରେ। ଡେଟଲ କୌଣସି କମ୍ପାନୀ ଯୋଉ ଆମେ କହୁଛନ୍ତି କୋଲଗେଟ, ଯେମିତି କୋଲଗେଟ ଗୋଟେ ନାଁ, ଯେମିତି ଡେଟଲ ଗୋଟେ ନାଁ, ସେମିତି ଡେଟଲ ଗୋଟେ ମେଡିସିନ ଯେମିତି ଆମେ କହୁଛନ୍ତି, ତା ନାଁରେ ସେ ଚାଲିଛି ଡେଟଲ କମ୍ପାନୀ। ତ ଡେଟଲ ଆମେ ସେଥିରେ ଇନଭେଷ୍ଟ କରିପାରିବା। ତ ସେଭଳି ଅନ୍ୟ ଏଇ ଟାଇପର ମୁଁ କିଛି କହୁଛି କି ମାରୁତି ସୁଜୁକି ଉପରେ ଆମେ ଇନଭେଷ୍ଟ କରିପାରିବା। ତା ଉପରେ ମୁଁ ଦେଇଛି ପୂର୍ବରୁ ପୁରା ଡିଟେଲ୍ସ, ମାରୁତି ସୁଜୁକି ଉପରେ କେମିତି ଇନଭେଷ୍ଟ କରିବା ତା ଉପରେ ଗୋଟେ ଭିଡ଼ିଓ। ଯୋଉମାନେ ଦେଖିବା ଲାଗି ଚାହୁଁଛନ୍ତି, ପଛକୁ ଯାଇକି ଦେଖିପାରିବେ। ଇଚ୍ଛା ନାହିଁ ଯାର ଦେଖିବେ ନାହିଁ, କିଛି ଆବଶ୍ୟକତା ନାହିଁ। ତ ଇଏ ଗଲା। ତ ସେଇଭଳି ଆମେ କୋଉ କୋଉ ଜିନିଷ ଗୁଡ଼ିକ, କୋଉ ସେୟାର ଗୁଡ଼ିକ ଆମେ ଆଜି ପିଜା ଖାଇ ଦଉଛନ୍ତି, ବର୍ଗର ଖାଇ ଦଉଛନ୍ତି କି ଚାଉମିନ ମଞ୍ଚୁରିଆନ ଖାଇ ଦଉଛନ୍ତି କୋଉଠି, ସେମିତି ଆଜି ଭୋଜି ଭାତ କରିଗଲେ 200-400 ଟଙ୍କା ଲେଖା ପିଲାମାନେ ଠୁଳେଇକିରି ଏକାଠି କରିକି 200-400 ଟଙ୍କା, ପିଲାମାନେ ଷ୍ଟୁଡେଣ୍ଟ ଲେଭେଲରେ ଏକ୍ସକର୍ସନ ଯାଉଛନ୍ତି, ସ୍କୁଲରୁ, ଟ୍ୟୁସନରୁ, କୋଚିଂରୁ ସବୁ ଏକ୍ସକର୍ସନ ଯାଉଛନ୍ତି, 500, 400, 500 ଟଙ୍କା। ଲାଭ କିଛି ଅଛି? କିଛି ଲାଭ ନାହିଁ। କିନ୍ତୁ ସେଇ 400-500 ଟଙ୍କାକୁ ଯଦି ଆମେ ସ୍ମାର୍ଟ ଇନଭେଷ୍ଟ କରିପାରିବା, ବାପା ମାଙ୍କୁ ତ 400-500 ଟଙ୍କା ମାଗିଲେ ଏମିତି ଆଜିକାଲି ବାପା ମା ଦେଇ ଦଉଛନ୍ତି। ତ କାହିଁକି ନା ସମସ୍ତଙ୍କ ପାଖରେ ପଇସା ହେଇଗଲାଣି। ଯଦି ସେଇ ପଇସାକୁ ଆମେ ସ୍ମାର୍ଟଲି ଇନଭେଷ୍ଟ କରିବା, 500 ଟଙ୍କା କୋଉ ଜାଗାରେ ଆମେ ରଖିଦେଲେ, ଆଜି 2 ବର୍ଷ ପରେ ସେଇ 500 ଟଙ୍କା 5000 ହେଇଯିବ। ଏମିତି କୌଣସି ବ୍ୟାଙ୍କ ନାହିଁ ଯେ 5000 ଟଙ୍କା ତୁମକୁ ଦେବ। ତେଣୁ ସେଥିଲାଗି ଆମେ ଯେତିକି ସ୍ମାର୍ଟ ଇନଭେଷ୍ଟ କରିବା, ସେତେ ଅଧିକ ଆମେ ରୋଜଗାର କରିପାରିବା କମ ସମୟ ଭିତରେ। ମୁଁ ତ କହିବି କି ଯୋଉ ପିଲାମାନେ ଛୋଟ ଅଛନ୍ତି, ମୋ ଭିଡ଼ିଓ ଦେଖୁଛନ୍ତି, ଛୋଟ ପିଲା ତ ଛୋଟ ସମୟରୁ ହିଁ ସ୍ମାର୍ଟ ଇନଭେଷ୍ଟ କରିବା ଦରକାର। ଆଉ ଯେତିକି ସ୍ମାର୍ଟ ଇନଭେଷ୍ଟ କରିବେ, ସେତିକି ସ୍ମାର୍ଟ ଇନକମ୍ କରିପାରିବେ। ଆଉ ଯେତେ କମ ବୟସରୁ ଇନକମ୍ କରିପାରିବେ, ଯେତେ କମ ବୟସରୁ ଇନଭେଷ୍ଟ କରିବେ, ସେତେ କମ ବୟସରେ କରୋଡ଼ପତି ହେଇପାରିବେ। ତ ମୁଁ ଭାବୁଛି ବେଟର ଜାଣିପାରୁଥିବେ ମୋ କହିବାର ଅର୍ଥ କ'ଣ। ମୁଁ ସମ୍ପୂର୍ଣ୍ଣ ଭାବରେ କହିବା ଲାଗି ଚାହୁଁନି। ଯୋଉମାନେ ଜାଣିବା ଲାଗି ଚାହୁଁଛନ୍ତି ସମ୍ପୂର୍ଣ୍ଣ କେମିତି ସେୟାର ମାର୍କେଟ ଉପରେ, କେହି ବି ସମ୍ପୂର୍ଣ୍ଣ ଜ୍ଞାନ ଦେଇପାରିବେନି ଏଇଥିରେ ତୁମେ କିଣ ବୋଲି। କିନ୍ତୁ ତୁମକୁ ଟ୍ରେଡିଂ କରିବାକୁ ହବ। ସେଥିରେ ନିଜେ କିଛି ଜ୍ଞାନ ମୋ ଭିଡ଼ିଓ ଦେଖିବା ପରେ ଆଇଡିଆ ଆସିଗଲା, ଅନ୍ୟ କିଛି ଭିଡ଼ିଓ ଦେଖ। ବାସ୍, ମୁଁ ଆଇଡିଆ ଦେଇଦେଲି କି ସେୟାର ମାର୍କେଟରେ ଏଇଥିରେ ଇନଭେଷ୍ଟ କର। ତାପରେ ସେଠାରେ କେମିତି ଇନଭେଷ୍ଟ କରାଯାଏ, ତୁମେ ପୁଣି ଅନ୍ୟ କାହା ଭିଡ଼ିଓ ବି ଦେଖିପାର। ମୋ ଭିଡ଼ିଓ ଦେଖିବା କିଛି ଆବଶ୍ୟକତା ନାହିଁ। ତ ଯୋଉଠି ଟ୍ରଷ୍ଟ ଆସୁଛି, ସେ ଭିଡ଼ିଓ ଗୁଡ଼ିକ ଦେଖ। ମୁଁ କେବଳ ଅନଲାଇନର ବାଟ ଦେଖେଇଦେଲି, ତାପରେ ହାଡ଼ ବାଟ ଗୁଡ଼ିକ ଅନ୍ୟ ଆଡ଼ୁ ଦେଖିକିରି ନେଇପାରିବେ। ତ ବେଟର ହେବ ଯଦି ଇନକମ୍ କରିବା ଆରମ୍ଭ କରିବେ। ଆମ ପାଖରେ ଇନକମ୍ ଯଦି ନାହିଁ, ପଇସା ଯାହାର ପାଖରେ ଟଙ୍କା ଅଛି, ଲୋକ ତା କଥା ଶୁଣନ୍ତି। ଯାହା ପାଖରେ ଟଙ୍କା ନାହିଁ ନା, ତାକୁ କେହି ବି ପଚାରନ୍ତିନି। ସେ ସାଙ୍ଗସାଥି ହଉ କି ବନ୍ଧୁ ବାନ୍ଧବ, ଯେତେ ବଡ଼ ରିଶ୍ତେଦାର ଆମର ବନ୍ଧୁ ହୋଇଥାଉ, ସେ ଶୁଣିବେନି। ଆମ ଘରକୁ ବି ଆସିବେ ଯେମିତି ଆମ ପାଖରେ ପଇସା ନାହିଁ। ଯଦି ଆମ ପାଖରେ ପଇସା ଆସିଲା, ସମସ୍ତେ ଆମ ପାଖକୁ ଆସିବେ। ତେଣୁ ସେଥିପାଇଁ ତା ଆଗରୁ ଆମେ ଲଭ୍ ଏସବୁ ଚକ୍କରରେ ନ ପଡ଼ିକିରି ଆମେ ଟଙ୍କା କେମିତି ଇନକମ୍ କରିପାରିବା ଘରେ ବସି ବସି, ଯଦି ସେ ଚକ୍କରରେ ପଡ଼ିବା, ତେବେ ଖୁବ୍ କମ ସମୟ ଭିତରେ କରୋଡ଼ପତି ହେଇପାରିବା।